ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ମୁଁ ବିଧାୟକ ଭାବରେ ଆନୁଷ୍ଠାନିକ ଭାବରେ ଆମର ମୋହନା ମେଡ଼ିକାଲ ଠାରେ ଇନଚାର୍ଜ ଆମର ପଣ୍ଡା ବାବୁ ଅଛନ୍ତି, ତାଙ୍କର ସମସ୍ତ ସହକର୍ମୀ ଅଛନ୍ତି, ଏନ୍ଏମ୍ ଅଛନ୍ତି, ନର୍ସିଂ ଅଛନ୍ତି, ସମସ୍ତଙ୍କୁ ନେଇକରି ଆଜି ଏବଂ ଆମର କର୍ମୀମାନେ ମଧ୍ୟ ଅଛନ୍ତି, ଆପଣମାନେ ମଧ୍ୟ ଥିଲେ। ଏଇ କାର୍ଯ୍ୟକ୍ରମ ହେଲା ଡକ୍ଟରମାନେ ଅକ୍ଳାନ୍ତ ପରିଶ୍ରମ ପଡ଼ୁଛନ୍ତି। ସାଧାରଣ ଲୋକମାନେ ଆସି ଯେଉଁ ବେମାର, ଯେକୌଣସି ବେମାରର ତାର ପ୍ରତିକାର ପାଇଁ ଯେଉଁ ସୁସ୍ଥ ପରିବାରକୁ ଯେଉଁ ସଶକ୍ତ ନାରୀ, ସଶକ୍ତ ସୁସ୍ଥ ନାରୀକୁ ସଶକ୍ତ ପରିବାର କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିବାରୁ ରାଜ୍ୟ ସରକାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆହ୍ୱାନ ଦେବା କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏହାର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଶା କରୁଛି ଆସନ୍ତା ଦିନରେ ଆମର ମୋହନା ବ୍ଲକରେ ଖାଲି ନୁହଁ, ସାରା ମୋର ଜିଲ୍ଲାରେ, ଗଜପତି ଜିଲ୍ଲାରେ ସଶକ୍ତ ନାରୀ, ସୁସ୍ଥ ନାରୀ ସଶକ୍ତ ପରିବାର କେମିତି ଗଢ଼ି ତୋଳି ଉଠିବ, ସେଥିରେ ପୂର୍ଣ୍ଣ ଭୂମିକା ରହିଲା ଆମର ଡକ୍ଟର ବନ୍ଧୁମାନଙ୍କ ଉପରେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମ ସାଧାରଣ ଗରିବ ଖଟିକିଆ ମଜୁରିଆ ମା ମାନେ ସୁସ୍ଥ ହେଇପାରିବେ, ସଶକ୍ତ ହେଇପାରିବେ। ତେଣୁ ଆଉ ଅଧିକ କିଛି ମୁଁ କହିବାକୁ ଚାହେଁ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମକୁ ଯେମିତି ସଫଳ ହେବ, ଆମେ ସମସ୍ତେ ତାଙ୍କୁ ହାତକୁ ହାତ ଆମେ ମିଳେଇକିରି ସହଯୋଗ କଲେ ନିଶ୍ଚିତ ସୁଦୃଢ଼ ହେଇପାରିବ।
ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା ଅଛି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଖବରକାଗଜରେ ବାହାରୁଛି, ଆପଣ ମଧ୍ୟ ଅବଗତ ଅଛନ୍ତି। ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି? କେବେ ସୁଧୁରିବ ଏହି ସମସ୍ୟା?
ସୁଧୁରିବା ପାଇଁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବହୁତ ବଡ଼ ବିଲ୍ଡିଂ କାର୍ଯ୍ୟକ୍ରମ ଚାଲିଛି। ତାର ଯେତେବେଳେ ପୁନରୁଦ୍ଧାର ସମ୍ପୂର୍ଣ୍ଣ ହେଇପାରିବ, ସେତେବେଳେ ଆମର ମୋହନା ମେଡ଼ିକାଲର ସମସ୍ୟା ଦୂର ହେଇପାରିବ।